ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ।
ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଜି ଥିଲା ଆମର ମଙ୍ଗଳବାର ତାରିଣୀ ବ୍ରତ। 13ଟି ଗୁଆରେ ମମି ଏଠି ଶଙ୍ଖା, ସିନ୍ଦୁର ଆଉ ଲୁଗାରେ କେତେ ବଢ଼ିଆ କି ସଜେଇ ଦେଇଛନ୍ତି ମାଆଙ୍କୁ। ଆଉ ମମି ବି ଏଠି ଭୋଗ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ମମି ଏବେ ଭୋଗ ରେଡ଼ି କରି ଗୋଳେଇ ଦେଲେ। ତାପରେ ମମି ଏଠି ପୂଜା ଆରମ୍ଭ କଲେ। ଆଉ ପ୍ରଥମେ ଏଇଖା ଶଙ୍ଖ ଫୁଙ୍କିବେ। ତାପରେ ମମି ଏଠି ଆରମ୍ଭ କରିବେ ଏଇକ୍ଷଣା ବହି ପଢ଼ିବା ପାଇଁ।
ଓଁ ଦୁର୍ଗାୟ ନମଃ, ଶ୍ରୀ ଗଣେଶାୟ ନମଃ। ନମୋ ଦୁର୍ଗା ଦେବୀ ମାତା ଚରଣେ ଶରଣ।
ଦେଖନ୍ତୁ, ମମି ଏଠି ବହି ପଢ଼ିଲେ।
ଦୁର୍ଗା କଥା ମନ ଦେଇ ସର୍ବଲୋକ ଜନ, ଆଷାଢ଼ ନବଦିନେ ଏ ବ୍ରତର ବିଧାନ। ମଙ୍ଗଳ ମାର୍ଗେ କରିବା ଅଟଇ ପ୍ରମାଣ। କୁଳଙ୍ଗନା ନାରୀମାନେ କର ଏଇ ବ୍ରତ, ଚତୁର୍ବର୍ଗ ଫଳ ନିଶ୍ଚୟ ହୋଇବ ପ୍ରାପ୍ତ। ବାସବସ୍ତ୍ର ଶୌଚର କରିବ ଯତନ, ହଳଦୀ ଅଁଳା ଘେନି କରିବ ସ୍ନାନ। ଆନନ୍ଦ ମନରେ ହେବ ଗୃହ ପରିବେଶ, ଓଦା ବସ୍ତ୍ର ପାଲଟିଣ ପିନ୍ଧି ଭଲ ବସ୍ତ୍ର। ନୟନେ କଜଳ ଘେନି ପିନ୍ଧିବ ଏକ ସିନ୍ଦୁର। ନମ ବୃନ୍ଦାବତୀ ବୋଲି ତହିଁ ଦେବ ଜଳ। ଚରଣ ଉଦକ ନେଇ ରଖିବ ପାତ୍ରରେ, ବ୍ରତ ବିଧି ସାରିଣ ପାଇବ ସଙ୍ଗତରେ। ବ୍ରାହ୍ମଣ ମୁଖରୁ ଏହି କଥାକୁ ଶୁଣିବ, ବ୍ରାହ୍ମଣ ଅଭାବେ ଶୁଚି ହୋଇଣ ପଡ଼ିବ। ଗଣେଶ ନାମରେ ଏକ କଳସ ସ୍ଥାପିବ, ଦୁର୍ଗା ନାମ ଧରି ଗୁଆ ଗୋଟିଏ ରଖିବ। କର୍ପୂର ଚନ୍ଦନ ଧୂପ ଜାଳି ଦୀପାବଳି, ନାନା ପୁଷ୍ପ ମାନ ଦେବ ମନେ ଭକ୍ତି କରି। ମନ୍ଦାର ବେଲପତର ରଖି ଯତନରେ, ନମ ଦୁର୍ଗା ଦେବୀ ବୋଲି ଦେବ ଗାବ କଳସରେ। 13 ଖିଅ ସୂତା ଧରି କରିବ ତ୍ରିଗୁଣ, 13 ବରଷ ପିଲାର ହାତରେ ମାପିଣ। 13 ହାତ ଦେବା ବିଧି ଅଟଇ ପ୍ରମାଣ, ଏଇ ରୂପେ କରିବ।
ଏଇ ଭିତରେ ଏବେ ମୋ ପୁଅର ଟାଇମ୍ ହେଇଯାଇଛି 9:20, ତାର ସ୍କୁଲ ବାହାରୁଛି ଏବେ। ସେ ମୁଁ ତା ପାଇଁ ବାଢ଼ି ଦେଇଛି ଭାତ ଆଉ ମିଲ୍ ମେକର୍ ତରକାରୀ କରିଥିଲି ଆଉ କାକୁଡ଼ି ଆଉ ଆମ୍ବ ତାକୁ ଦେଇଦେଇଛି। ଆଉ ବେଶୀ କିଛି ତା ପାଇଁ ମୁଁ ଆଜି କରିପାରିଲିନି, କାରଣ ଆଜି ଘରେ ସକାଳୁ ପୂଜା ଥିଲା। ଆଉ ସେ ସ୍କୁଲ ଯେତେବେଳେ ବି ଯାଏ, ଭାତ ଖାଇ ଦେଇକି ଯାଏ, କାରଣ ସେ 5ଟା ବେଳେ ଆସିବ। ସେ ଯେତେବେଳେ ବି ସ୍କୁଲ ଯାଏ ତ ଠାକୁରଙ୍କୁ ସବୁବେଳେ ଠାକୁର ଘରେ ଜୁହାର ହେଇକି ଯାଏ। ସେ ଏବେ ଏଠି ଅପେକ୍ଷା କରିଛି ତା ସ୍କୁଲ ଗାଡ଼ିକୁ। ତା ସ୍କୁଲ ଗାଡ଼ି ଆସିଲେ ସେ ସ୍କୁଲ ଯିବ। ଦେଖନ୍ତୁ, ସେ ତାର ଗାଡ଼ି ବି ଏବେ ଆସିଯାଇଛି ଆଉ ସେ ସ୍କୁଲ ବି ଯାଉଛି ଏବେ। ପଛକୁ ଅନେଇକି ବାଏ କଲା ଟିକେ। ଆଉ ଏବେ ସେ ଗାଡ଼ିରେ ବସିବ। ଆଉ ମମିଙ୍କର ଏବେ ପୂଜା ବହି ପଢ଼ା ସରିଯାଇଛି। ଏବେ ମମି ଭୋଗ ଠାକୁରଙ୍କ ପାଖରେ ଲଗେଇବେ। ଏଠି 13ଟି ଗୁଆ ଆଉ 13ଟି ଜାଗାରେ ଭୋଗ ମଧ୍ୟ ମମି ବାଢ଼ିକି ଭୋଗ ଲଗେଇଲେ ଠାକୁରଙ୍କ ପାଖରେ। ଆଉ ଏବେ ମମି ଧୂପ ବୁଲେଇବେ।
ତାପରେ ମମି ଏଇଖିଣା ଦୀପ ଠାକୁରଙ୍କ ପାଖରେ ବୁଲେଇବେ। ଏବେ ମମି କର୍ପୂର ଆଳତି କରିବେ ଏବେ। ଏବେ ପୂଜା ଶେଷ ହେଇଯାଇଛି। ଏବେ ମମି ମୋ ହାତରେ ବ୍ରତଟାକୁ ବାନ୍ଧିବେ। ଏଇ ଏବେ ମମି ବ୍ରତ ବାନ୍ଧିଦେଲେ। ଆଉ ମୁଁ ବି ଏବେ ତାଙ୍କର ମମିଙ୍କର ହାତରେ ବ୍ରତ ବାନ୍ଧିଦେବି।
ଏଇଟା ଦେଖା ନା।
ଏବେ ମମିଙ୍କର ମୋର ବ୍ରତ ବନ୍ଧା ସରିଯାଇଛି। ମୁଁ ଏବେ ଠାକୁର ଘରେ ଜୁହାର ହେଲି।
ହାତ ଯୋଡ଼ିକି, ଏଇଭଳିଆ ହାତ ଯୋଡ଼ିକି ଛିଡ଼ା ହଉନି ସାଇଡ଼ରେ।
ମମି ବି ମଧ୍ୟ ଜୁହାର ହେଲେ।